ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଯେହେତୁ ମୋତେ ଆଉ ନ୍ୟାୟ ମିଳିଲା ନାହିଁ କି ମିଳିବ ବି ନାହିଁ। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ ତ କୌଣସି ଲୋକ ଝିଅକୁ ନ୍ୟାୟ ମିଳୁନି। ତ ତେଣୁକରି ଆଜି ମୁଁ ନିଜକୁ ନିଜେ ଶେଷ କରିଦେଉଛି। ହୁଏତ ମୁଁ ମଲା ପରେ ବି ହୁଏତ ମୋତେ ନ୍ୟାୟ ମିଳିବ।
ବଞ୍ଚିଥିଲେ ନ୍ୟାୟ ମିଳିବନି, ହୁଏତ ମରିଗଲେ ନ୍ୟାୟ ମିଳିବ କହି ବନ୍ଦ ଘରେ ଲାଇଭ୍ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଏମ୍ବିକେଙ୍କ ଜୀବନ ହାରିବାର ଉଦ୍ୟମ। 6 ବର୍ଷ ଧରି ନିଜ ଉପରିସ୍ଥ ଅଧିକାରୀ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଜୀବନ ହାରିବା ପଛରେ ବିଏଲସି ଓ ବିପିଏମ୍ ଦାୟୀ ଅଛନ୍ତି ବୋଲି କହିଛନ୍ତି ନାରାୟଣପାଟଣାସ୍ଥିତ ଏମ୍ବିକେ ଭବାନୀ ପ୍ରଧାନ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ସଦର ମହକୁମାସ୍ଥିତ ପଥର ଦେଉଳ ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ନାରାୟଣପାଟଣା ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା ଜାରି ରଖିଛି। ତେବେ ସେ କ'ଣ କହୁଥିଲେ, ଶୁଣି ନିଅନ୍ତୁ ଏହି ଭିଡିଓରେ।
ଏ ଗ୍ରୁପରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ସହିତ କେଉଁ ଭଳିଆ ହେଉଛି। ଇନକ୍ୱାରି ମୁଁ ତ ଲେଖିଦେଲି, ଇନକ୍ୱାରି ଚାଲିଛି ବୋଲି କହିଲେ। ଇନକ୍ୱାରି ବାହାନାରେ ବି ବହୁତ କିଛି ଇଏ କରିଦେଇଛନ୍ତି। ମୋର ପ୍ରତି କୌଣସି ବି ନ୍ୟାୟ ବୋଲିବା ଜିନିଷ ମୋତେ ମିଳୁନି। ଏ ଜାଗାରେ 6 ବର୍ଷର ସାକ୍ଷୀ ପ୍ରମାଣ ସବୁ ଅଛି, ତାପରେ ବି ମୋତେ କିଛି ନ୍ୟାୟ ମିଳିଲା ନାହିଁ। ତେଣୁକରି ମୁଁ ଆଜି ବାଧ୍ୟ ହେଉଛି, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଯେହେତୁ ମୋତେ ଆଉ ନ୍ୟାୟ ମିଳିଲା ନାହିଁ କି ମିଳିବ ବି ନାହିଁ। ତ ତେଣୁକରି ମୋର ଆତ୍ମହତ୍ୟା ପଛରେ କେବଳ ବିଏଲ୍ସି ଆଉ ବିପିଏମ୍ ହିଁ ଦାୟୀ ଅଛନ୍ତି। ବିଏଲ୍ସି ମୋତେ 6 ବର୍ଷ ହେଲା ଯେଉଁ ଯେଉଁ ନିର୍ଯାତନା ଦେଇଛି, ମୋର ସବୁ ଷ୍ଟାଫ୍ ବି ସାକ୍ଷୀ ଅଛନ୍ତି। ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ସେ ଝଗଡ଼ା କରେ। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ ତ କୌଣସି ଲୋକ ଝିଅକୁ ନ୍ୟାୟ ମିଳୁନି। ତ ତେଣୁକରି ଆଜି ମୁଁ ନିଜକୁ ନିଜେ ଶେଷ କରିଦେଉଛି। ହୁଏତ ମୁଁ ମଲା ପରେ ବି ହୁଏତ ମୋତେ ନ୍ୟାୟ ମିଳିବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।